ଏମିତି ବାଜେ କଥା ମୁଁ କାନ ଉଠିଲା ଦିନଠୁ ଶୁଣି ନଥିଲି।
ବାଜେ କଥା? ମୁଁ ବାଜେ କଥା କହିଲି? ତାଙ୍କର ସାଙ୍ଗ ବୋଲି ତମର ଆଜିକାଲି ବହୁତ ସାହସ ହେଇଗଲାଣି।
ଓ ସାଙ୍ଗର ସ୍ତ୍ରୀ ହୁଅ କି ଯିଏ ହୁଅ ମ, ହକ୍ କଥା ଉପରେ ମୁଁ କାହାରିକୁ ଛାଡେନି।
ତମ କଥାଟା ହକ୍, ଏ କାଗଜ କଲମ ସବୁ ମିଛ।
ରଖ ତମ କାଗଜ କଲମ, ଏଇ ସବୁ ଗଞ୍ଜେଇ ଖିଆ ହିସାବ।
ହଁ, କଣ କହିଲ? ଗଞ୍ଜେଇ ଖିଆ ହିସାବ? ମୁଁ ଗଞ୍ଜେଇ ଖାଏ? ତମକୁ ପ୍ରଶ୍ରୟ ଦିଆଗଲେ ବୋଲି ତମେ ମୁଣ୍ଡରେ ଚଢିବ, ଯାହା ମନକୁ ଆସିବ ତାହା କହିଯିବ। ବହୁତ ହେଇଗଲା, ବହୁତ ହେଇଗଲା।
ଏଇ
ଏଣିକି ତମେ ଯଦି ଆମ ଦୁଆରେ ମାରିଛ।
ଏ ସମୁଦ୍ରର ଢେଉ, ଏଇ କଣ ହଉଛି ଇଏ? ହଁ, ତମେ ଭଲ କରି ଜାଣିଛ ଇଏ ମୋର ବେଷ୍ଟ ସାଙ୍ଗ, ତାକୁ ଇଆଡୁ ସିଆଡୁ କଣ କହୁଛ?
କହିବିନି, ଇଏ ମତେ କହିଲେ ମୁଁ କୁଆଡେ ତାଙ୍କୁ ଗଞ୍ଜେଇ ଖିଆ ହିସାବ ଦଉଛି।
ଗଞ୍ଜେଇ ଖିଆ ହିସାବ ତ। ଜିତୁ, ତୁ କହିଲୁ ଆଜି ଯାଇ କୋଉଠି ପୋଖରୀରେ ନିଆଁ ଲାଗିଲାଣି?
ପୋଖରୀ ପାଣି, ଏଇ ସମୁଦ୍ରର ଢେଉ, ପାଣିରେ ନିଆଁ ଲାଗିବ କେମିତି?
ଲାଗିଥିଲା, ଗଲା ବର୍ଷ ଲାଗିଥିଲା। ତମ ମାଛ ଚାଷ ପୋଖରୀରେ ନିଆଁ ଲାଗିଥିଲା।
କାହାକୁ ତମେ କଣ କହୁଛ ସମୁଦ୍ରର ଢେଉ? ଚାଷବାସ ମୁଁ କରୁଛି, ଆମ ପୋଖରୀରେ ନିଆଁ ଲାଗିଲା ଆଉ ମୁଁ ଜାଣିନି? ଆମ ଗାଁରେ ବର୍ଷେ କଣ 5 ବର୍ଷ ଭିତରେ ନିଆଁ ଲାଗିନାହିଁ। ହୁଁ ହୁଁ ହୁଁ
ମୁଁ କହୁନି, ଏଇ ଦେଖ, ତମର ଏଇ ଜମା ଖର୍ଚ୍ଚ ହିସାବ ଖାତା କହୁଛି। ଏଇ ଦେଖ, ଏଥିରେ ପରିଷ୍କାର ଲେଖା ହେଇଛି। ତମେ ତ ପଢି ପାରିବନି ନୀଲୁ, ତମେ ନିଜେ ଦେଖ। ଏଥିରେ ଲେଖା ହେଇଛି ଗଲା ବର୍ଷ ଗୋଦାମ ଘର, ଖଳା ଆଉ ମାଛ ଚାଷ ପୋଖରୀରେ ନିଆଁ ଲାଗି ତମର 2 ଲକ୍ଷ ଟଙ୍କା କ୍ଷତି ହେଇଛି। କିଏ ଲେଖୁଛି ୟାକୁ?
ଆମ ହିସାବ ତ ରାଧୁ ମୂଷା ଲେଖନ୍ତି।
ଆରେ ଭଣଜା,
ଏଇଟା ଗଲା ବର୍ଷର ହିସାବ ଖାତା ନା?
ହଁ
ଏଥିରେ ଲେଖା ହେଇଛି ଗଲା ବର୍ଷ ଆମ ଗୋଦାମ, ଖଳା ଆଉ ମାଛ ଚାଷ ପୋଖରୀରେ ନିଆଁ ଲାଗି 2 ଲକ୍ଷ ଟଙ୍କା କ୍ଷତି ହେଇଛି। ହିସାବ ଖାତା କିଏ ଲେଖୁଛି? ତମେ ଲେଖୁଛ ଟି?
ହଁ, ମୁଁ ଲେଖୁଛି। ହେଲେ ଚନ୍ଦ୍ରବାବୁ।
ଚନ୍ଦ୍ରବାବୁ କଣ? ସେ ତ ମୂର୍ଖ, ଶ୍ରୀ ଅକ୍ଷରେ ବରଣୀ ପାହାଡ଼, ତମେ ପଢି ଶୁଣି ଦଉନ।
ହଉ ହେଲା, ମୁଁ ମୂର୍ଖ। ଦେଖୁନ, ଦେଖ, ମୁଁ ସିନା ପାଠ ପଢି ଜାଣିନି, ହେଲେ ଉର୍ମି ତ ପାଠ ପଢି ଜାଣିଛି।
ହଁ, ଏଥିରେ ତ ଲେଖା ହେଇଛି ପୋଖରୀ କଥାଟା।
ପୋଖରୀ କଥା କୋଉ କଥା ମୁଁ କିଛି ଜାଣିନି। କେବେ ନିଆଁ ଲାଗିଥିଲା ସେ କଥା ମତେ କୁହ। କେମିତି ଆମର 2 ଲକ୍ଷ ଟଙ୍କା କ୍ଷତି ହେଲା ତାର ହିସାବ ମତେ ଦିଅ। ମୁଁ ଦିନ ଯାକ ବିଲରେ ଝାଳ ବୋହି ଖଟୁଥିବି, ଆଉ ତମେ 2 ଲକ୍ଷ ଟଙ୍କା କ୍ଷତି ଦେଖେଇଦବ? ମା ମତେ କଣ କହିବ?
ମୋର ଦୋଷ କଣ ଯେ ଚନ୍ଦ୍ରବାବୁ ଯାହା କହିଲେ।
ମୁଁ କହିଲି ତମେ ଖାତାଟାକୁ ଠିକ ଭାବରେ ପଢି ପାରୁନଥିବ, ମାନେ ଲାଭଟାକୁ କ୍ଷତି ବୋଲି ଦେଖଉଥିବ। ତମ ଚଷମା ନମ୍ବର ବୋଧେ ବଢିଗଲାଣି।
ଆରେ ରାଜୁ ମଉସା ଚଷମା ନମ୍ବର ସିନା ବଢିଗଲାଣି, ମୋ ଆଖି ତ ଠିକ ଅଛି। ଚୋରି କଲେ କଲେ, ପୋଖରୀରେ ବି ନିଆଁ ଲଗେଇଦେଲେ।
ନାଇଁ, ସିଧା ଆଙ୍ଗୁଠିରେ ଘିଅ ବାହାରିବନି। ଆଜି ମୁଁ ସବୁ ଫଇସଲା କରିବି। ଆବେ ନିଲୁ, ଠେଙ୍ଗାଟା ଆଣିଲୁ।
ଏଠି ଠେଙ୍ଗା କାମ ଦେବନି ସାଙ୍ଗ, ସେଥିପାଇଁ ବନ୍ଧୁକ ନେଇ ଆସିଛି। ଗୁଳି ପୁରାପୁରି ନଳି ମୁନା ପର୍ଯ୍ୟନ୍ତ ଭର୍ତ୍ତି ଅଛି। ଗୁଳି ଏଇପଟେ ଭିତରକୁ ପଶିବ ଆଉ ଏଇ କଣ ପଟେ ସତଗୁରା ଗଳଗଳେଇ ବାହାରି ଆସିବ।
ବାପରେ,
ନେ।
ଏଇଥର ଦେଖିବି ସତ ବାହାରୁଛି କି ନାଇଁ। କୁହ, କେତେ ଟଙ୍କା ହଡପ କରିଛ?
ମୁଁ ଯାହା କହିବି ସତ କହିବି, ମୁଁ କିଛି କରିନାହିଁ। ଯେତେବେଳେ ଯାହା ଚନ୍ଦ୍ରବାବୁ କହିଛନ୍ତି ମୁଁ ସେଇଆ କରିଛି।
ଆଚ୍ଛା ମାମୁଁ, ୟା ଭିତରେ
ମାତୁଳ ଗୃହ ନାଶାୟ।
ଭଣଜା, ଭଣଜା, ମତେ ଛାଡ଼ିଦେ ଭଣଜା, ମୁଁ ତୋର ଏକମାତ୍ର ଶକୁନି ମାମୁଁ, ମାନେ ଜହ୍ନ ମାମୁଁ।
କୁହ, ଚୋରି ଟଙ୍କା କୋଉଠି ରଖିଛ?
ଜିତୁ, ଏସବୁ କଣ ଚାଲିଛି?
ହେ ମତେ ବଞ୍ଚାଅ ବା, ନହେଲେ ଜିତୁ ମତେ ମାରି ପକେଇବ। ଇଏ ଛୋଟିଆ ଭୁଲ ପାଇଁ ଏତେ ବଡ ଦଣ୍ଡ।
ମା, ତୋ ଭାଇ ବୋଲି ୟାଙ୍କୁ ମୁଁ ହିସାବ ରଖିବାକୁ କହିଥିଲି, କିନ୍ତୁ ଇଏ ଜୁଆ ଚୋରି କରି ଲକ୍ଷ ଲକ୍ଷ ଟଙ୍କା ମାରିନେବାକୁ ବସିଛନ୍ତି।
ନାଇଁ ନାଇଁ, ତୀର୍ଥ କଲି ଏତିକି ଫଳ ପାଇଲି ସେତିକି, ଅପା ଲୋକ ଛାଡ଼ିଦବ।
ହଉ ଉଠ ଉଠ। ଜିତୁ, ଯାହା ହବାର କଥା ତ ହେଇଯାଇଛି, ଏଥର ତାକୁ ଛାଡ଼ିଦେ ବାବା।
ଠିକ ଅଛି, ତୁ କହୁଛୁ ବୋଲି ମୁଁ ଆଜି ୟାଙ୍କୁ ଛାଡି ଦଉଛି।
କେମିତି ତମେ ଏକଥା କହୁଛ କହିଲ? ଖାଲି ତମକୁ ଠକିଥିଲେ ସିନା କିଛି କହିନଥାନ୍ତ, କିନ୍ତୁ ତମର ଠାକୁରାଣୀ ଭଳିଆ ମାକୁ ସେ ଠକିଛନ୍ତି, କେମିତି ତାଙ୍କୁ ଛାଡ଼ିଦବ?
ହୁଁ, ତମେ ଠିକ କହିଛ। ମା, ତୁ ନିହାତି ସରଳ ଆଉ ଭଲ ଲୋକ ବୋଲି ତତେ ସମସ୍ତେ ଠକି ଦଉଛନ୍ତି, ୟାଙ୍କୁ କିନ୍ତୁ ଛାଡିବା କଥା ନୁହେଁ। କୁହ ମାମୁଁ, ଟଙ୍କା କୋଉଠି ଲୁଚେଇକି ରଖିଛ କୁହ।
ଫୁଟାଣାରେ ଗୁଳି ଫୁଟିଯିବ।
ସାପ, ସାପ, ସେ ଘରେ ସାପ ଅଛି, ଆସ।
ସାପ, ସାପ ମୋ ଘର ଭିତରେ କେମିତି ଆଇଲା? ସାପ କାଇଁ? ସାପ କାଇଁ? ସାପ! ଆରେ ଗଦିଟା କାଇଁ ଭିଡୁଛ?
ୟା ଭିତରେ ସାପ ଢୁକିଛି।
ସାପର ବାପ ମୁଁ ଆସିଲିଣି। ଛାଡ଼ି ଛାଡ଼ି ଦିଅ। ଆରେ ଛାଡ଼ି ଛାଡ଼ି ଦିଅ କହୁଛି। ଆରେ ଛାଡ଼।
କୁଆଡେ ଗଲା ସାପ? କୁଆଡେ ଗଲା? କାଇଁ ସେ ସାପ?
ଏ ଗଦି ଭିତରେ ସାପ ପଶିଛି ଜିତୁ।
ସାପ କାଇଁ?
ଆରେ ଆରେ, ତୁ ଏ ପାଗଳା କଥା ବିଶ୍ୱାସ କରୁଛୁ? ତୁ ପୁରା ନିଜ ଆଖିରେ ଦେଖିଛୁ ଦଉଡ଼ିଟାକୁ ସାପ ବୋଲି କହି ଚିଲଉଥିଲା।
ଏ ଗଦି ଭିତରୁ ଯଦି ସାପ ନ ବାହାରେ ତାହେଲେ ମତେ ପାଗଳ ଗାଦିକୁ ପଠେଇଦବ।
ଆମର ଗଦିକି ସତ୍ୟାନାଶ କରିଦେଲେ।
ଏଇ ନିଲୁ, ତୁ ଗଦିଟା ନେଇ ବାହାରକୁ ଚାଲ, ସତ କଣ ମିଛ କଣ ସବୁ ଜଣା ପଡିଯିବ। ବାହାରକୁ ଚାଲ।
ଠିକ ଅଛି। ହୁଁ।
ଆରେ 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 ଆରେ, ମୋ ଗଦି ଗଦି ଛାଡ଼
ଏ ଟୋକା, ମୋ ଗଦି ଦେ, ଦେ ମୋ ଗଦି।
ଛାଡ଼
ରେ, ଏ ଛାଡ଼ି
ଛାଡ଼, ଛାଡ଼,
ଛାଡ଼
ଗଦି ଛାଡ଼ି ଦେ ରେ, ଏଇ ମୋ ଗଦି, ମୋ ଗଦି ଛାଡ଼ି ଦେ, ମୋ ଗଦି,
ଏ ଟୋକା, ଛାଡ଼, ଛାଡ଼ କହୁଛି, ଛାଡ଼େ ମୋ ଗଦି, ମୋ
ଛାଡ଼।
ମୋ ଗଦି ମୁଁ ଛାଡ଼ି ଦେ, ଛାଡ଼ି ମୋ ଗଦି ଛାଡ଼ି ଦେ ରେ,
ଗଦି
କୁଆଡେ ଗଲା, କୁଆଡେ ଗଲା ସେ ସାପ?
ମୁଁ ଛାଡ଼ିବିନି, ଛାଡ଼ିବିନି, ଛାଡ଼ିବି ନାଇଁ ନାଇଁ
ଛାଡ଼େ।
ନାଇଁ, ଉଠେଇ ଦେବି, ଉଠେଇ ଦେବି ତାକୁ।
ନାଇଁ ନାଇଁ। ଏ ବାପା, ଜିତୁ ମୋ ଭଣଜା, ମୁଁ ମାନୁଛି ମୋ ଗଦି ଭିତରେ ସାପ ଅଛି, ହେଲେ ଇଏ ମୋର ପୋଷା ସାପରେ।
କାଇଁ କୁଆଡେ ଗଲା?
ଆଜିକି 20 ବର୍ଷ ହେଲା ମୁଁ ତାକୁ ଦୁଧ ଗୁଡ ଖୋଇ ଧୂପ ଦୀପ ଲଗେଇ ଏଇ ଗଦି ଭିତରେ ରଖି ତାକୁ ପୋଷିଛି। ଇଏ ମୋ ପିଲା ଭଳିଆ।
ହଉ ହେଲା, ଏଥର ଗଦିରୁ ଉଠ।
ତୁ ମତେ ଅପମାନ କରୁଛୁ, ମୋ ନାଗ ଦେବତା ଅପମାନ କରୁଛୁ। ଆରେ ଦଶି ଦଶି ବଂଶ ପଦା କରିଦବ ରେ। ଆଉ ଏ ଘରେ ରହିବିନି, ଆଉ ଏ ଘରେ ରହିବି ନାହିଁ। ମୋ ନାଗ ଦେବତାକୁ ନେଇ ମୁଁ ଚାଲିଯିବି, ଆଉ ଏଠି ରହିବିନି, କଦାପି ରହିବି ନାହିଁ। ଏଠୁ ଚାଲିଯିବି ବହୁତ ଦୂରକୁ। ଆସ ସୁଲୋଚନା ଆସ, ଆଜିଠୁ ଏ ଘରୁ ଉଠିଲା ବାସ।
ରୁହ ରୁହ କହୁଛି।
ଆରେ ଆରେ ଆରେ, ଇଏ କଣ?
ନିଲୁ, ଗଦିଟା ନେଇଯା।
ହଁ, ଛାଡ଼ ଛାଡ଼।
ନାଇଁ ନାଇଁ ନାଇଁ, ଛାଡ଼ିବି ନାହିଁ, ଛାଡ଼ିବି ନାହିଁ ରେ, ଛାଡ଼ିବି ନାହିଁ, ଛାଡ଼ିବି।
ମାମୁଁ, ଭଲ ଦଶା ଅଛି ତ ଛାଡ଼ିଦିଅ, ନହେଲେ ମୁଣ୍ଡ ଉପରୁ ଖପୁରିଟା ଉଡେଇ ଦେବି।
ନାଗ ଦେବତା
ମଉସା, ମଉସା, ଟିକେ ଇଆଡ଼େ ଆସିଲ।
ଆସୁଛି,
ଧର।
ତୁ ଗଣୁଥା, ମୁଁ ଆଟାଚି ନେଇକି ଆସୁଛି।
ତମେ ଏତେ ତଳକୁ ଖସିଯାଇପାର ବୋଲି ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି। ସାପ ଏ ଗଦି ଭିତରେ ନାହିଁ, ଅସଲ ସାପ ହଉଛ ତମେ, ଯାହାକୁ ଆଜି ପର୍ଯ୍ୟନ୍ତ ମା ଦୁଧ ଗୁଡ଼ ଦେଇ ପାଳି ଆସିଥିଲା। ଆଉ ଗୋଟେ କଥା ମନେ ରଖ, ଆଜିଠୁ ତମେ ଏ ଘରର ମାଲିକ ନୁହଁ, ଏ ଘରର ମୂଲିଆ। ଆମର ଯୋଉ 30-40 ଜଣ ମୂଲିଆ କାମ କରୁଛନ୍ତି, ତମେ ସେମାନଙ୍କ ସାଙ୍ଗରେ ମିଶି କାମ କରିବ। ଏଇଟା ହଉଛି ତମର ଦଣ୍ଡ।
କଣ ହେଲା? ବିଲରେ କାମ କରିବି?
ଚୁପ୍ କର, ନହେଲେ ଫୁଟେଇ ଦେବି।
କରିବି କରିବି କରିବି। ଇଏ ହଉଛି ମୋ ଅର୍ଦ୍ଧାଙ୍ଗିନୀ ରାଧେ ରାଧେ, ଦଣ୍ଡ ତକ ସବୁ ତାର ଅଧେକୁ ମୋର ଅଧେ। ମୁଁ ମୂଲିଆ ହେଲେ ସିଏ ମୂଲିଆଣି।
କଣ କହିଲୁ ପାଣିପଡା? ମୁଁ ମୂଲିଆଣୀ ହେବି?
ହଁ।
ସବୁ ଟଙ୍କା ଆଟାଚି ରଖିଦେଇଛି, ନେ।
ମତେ ନୁହଁ, ମାକୁ ଦେଇଦିଅ।
ଆଉ ଆଚ୍ଛା,
ରୁହନ୍ତୁ ବାପା, ଏମିତି ଭୁଲ କାମ କାହିଁକି କରୁଛ? ଏତେ ଗୁଡେ ଟଙ୍କା ମାଙ୍କୁ ଦେଇ ତାଙ୍କ ବିପଦ ଭିତରକୁ କାହିଁକି ଠେଲି ଦେବାକୁ ଚାହୁଁଛ?
ବିପଦ? କି ବିପଦ?
ତମେ ମାମୁଙ୍କର ଯୋଉ ଅବସ୍ଥା କରି ଛାଡିଛ, କେତେବେଳେ ରାଗରେ ମାଙ୍କ ମୁଣ୍ଡରେ ପଥର ଛେଚି ଟଙ୍କା ପଇସା ନେଇ ପଳେଇଗଲେ ମାଙ୍କର କଣ ଅବସ୍ଥା ହବ କହିଲ?
ତମେ ଠିକ କଥା କହିଛ ବାପା। ଆଟାଚିଟା ଉର୍ମିକୁ ଦେଇଦିଅ।
ମତେ
ହଁ, ତମେ ନୁହେଁ ତ ଆଉ କିଏ? ଇଏ ଭାରି ଦାୟିତ୍ୱର କଥା, ତମେ କେବଳ ଏ ଦାୟିତ୍ୱ ନେଇପାରିବ।
ଠିକ ଅଛି, ତମେ ଯେତେବେଳେ କହୁଛ ଯେତେ ବଡ ବିପଦ ଆସୁ ମୁଁ ତାକୁ ସମ୍ଭାଳିବି।
ନେ।
ତା ଛଡା ମାଙ୍କ ମଙ୍ଗଳ ପାଇଁ ମୁଁ ଯେକୌଣସି ବିପଦ ମୁଣ୍ଡେଇବାକୁ ପ୍ରସ୍ତୁତ ଅଛି। କଣ କହୁଛନ୍ତି ମା?
ମାନିବାକୁ ପଡିବ, ତୋର ଗୋଟି ଚଲେଇବାର ଚାଲକୁ ତାରିଫ କରିବାକୁ ପଡିବ। ବେଶ ଭଲ ଖେଳୁଛୁ,
ଖେଳଟା କିନ୍ତୁ ମୁଁ ଆପଣଙ୍କ ପାଖରୁ ଶିଖିଛି।
କିନ୍ତୁ ମନେ ରଖିବୁ ଏଇ ଖେଳରେ ମୁଁ ପୁରୁଣା ଓସ୍ତାଦ। ଆଜି ପର୍ଯ୍ୟନ୍ତ କେହି ବି ମୋ ଉପରେ କିସ୍ତିମାତ କରିନାହାନ୍ତି।
ଆଜି ଯାଏ ଆପଣ କଚ୍ଚା ଖେଳାଳିଙ୍କ ସାଙ୍ଗେ ଖେଳି ଆସିଛନ୍ତି ଶାଶୁମା, ମୋ ପରି ପେସାଦାର ଖେଳାଳିମାନଙ୍କ ସାଙ୍ଗରେ ଟକ୍କର ଦେଇନଥିଲେ। ଆପଣ ନିଜ ଗୋଟି ସମ୍ଭାଳନ୍ତୁ ଶାଶୁମା।
ଖେଳିବା ପାଇଁ ବହୁତ ସଉକ ନା ତୋର? ଠିକ ଅଛି, କାଲି ଠିକ ଦିନ 12ଟାରେ ଏଇ ଟଙ୍କା ତୁ ତୋ ନିଜ ହାତରେ ମୋ ହାତକୁ ଟେକିଦେବୁ। ଏଇ ମୋର ବାଜି ରହିଲା।
ଚିଠି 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 ଆଜ୍ଞା, ରେଷ୍ଟି ଚିଠି ଆଜ୍ଞା, ଏଇଠି ସାଇନ୍ କରନ୍ତୁ।
କାହାର ଚିଠି?
ଆପଣଙ୍କ ଚିଠି।
ମୋ ଚିଠି? ଖୋଲିକି ଦେଖିଲୁ କଣ ହେଇଛି?
ଅମରର ବାପା ହିସାବରେ ଆପଣଙ୍କ ପାଖକୁ ଚିଠି ଆସିଛି ଯେ ତାଙ୍କର ଖରାପ ଚାଲିଚଳନ ପାଇଁ ତାଙ୍କୁ ମେଡିକାଲ କଲେଜରୁ ରଷ୍ଟିକେଟ୍ କରାହେଇଛି।
କ'ଣ ହେଲା?
ହଁ ବାପା, ତାମାନେ ସେ ମେଡିକାଲରେ।
ଭଣଜା।
ଆରେ ଶୁଣ, ମୋ କଥା ଟିକେ ଶୁଣ।
ମୁଁ କିଛି ଶୁଣିବିନି କି ଗୋଟେ ମିନିଟ୍ ବି ଏ ଘରେ ରହିବିନି। ମୁଁ ଭିକମଗା ଫ୍ୟାମିଲିରୁ ଆସିନି କି ମୋ ବାପା ବେଗର ନୁହନ୍ତି। ଆସ, ତାଙ୍କ ସାମ୍ନାରେ ଠିଆ ହେଇଗଲେ ସେ ମୋ ପାଇଁ ସବୁ କିଛି କରିପାରିବେ।
ଆରେ ଅମର, ଶୁଣ ମା, ଶୁଣ, ତୁ ହେଲୁ ଏ ଘରର ଇଜ୍ଜତ। ମୁଁ ତୋ ଆଗରେ ହାତ ଯୋଡୁଛି ମା, ହାତ ଯୋଡୁଛି।
କଣ ହେଲା ମା?
ସେ କଣ କହିବେ, ମୁଁ କହୁଛି। ଇଏ ହଉଛନ୍ତି ମୋ ହଜବେଣ୍ଡ, ଡାକ୍ତରୀ ପଢିଛନ୍ତି, ଚାହୁଁଛନ୍ତି ଏ ସହରରେ ଗୋଟେ କ୍ଲିନିକ ଖୋଲିବେ। ସେଇଥିପାଇଁ ମୁଁ ତମ ମାଙ୍କୁ 10 ଲକ୍ଷ ଟଙ୍କା ମାଗୁଥିଲି। ଜାଣିଛ ସେ ମତେ କଣ କହିଲେ? ଏ ସମ୍ପତ୍ତି ବାଡି ସବୁ ଜିତୁର, ଏ ସମ୍ପତ୍ତିରୁ ମୁଁ ଗୋଟେ ପଇସା ବି ୟାକୁ ତାକୁ ଦେଇପାରିବିନି।
ସବୁ ସମ୍ପତ୍ତି ଭାଇ ନାଁରେ, ସିଏ ତ ଏକମାତ୍ର ମାଲିକ, ଆମକୁ ପଚାରେ କିଏ? ମୁଁ ତ ସାବତ ପୁଅ ନା।
ତୁ ଏମିତି କଣ କହୁଛୁ ଅମର? ମା କିଛି ନ ଭାବି ନଚିନ୍ତି କହିଦେଲା ବୋଲି ତୁ କହିବୁ? ତୁ ସହରରେ ଡାକ୍ତରଖାନା ତିଆରି କରିବୁ ତ?
ହଁ,
ତୋର କେତେ ଦରକାର ମତେ କହୁନୁ, ମୁଁ ଦେବି।
10 ଲକ୍ଷ ଟଙ୍କା।
ଠିକ ଅଛି। ଉର୍ମି, ତମେ କାଲି ଯୋଉ ଟଙ୍କା ରଖିଥିଲ ନେଇ ଆସ।
ହୁଁ, ଠିକ ଅଛି,
ବୁଝିଲୁ ଭାଇ, କ୍ଲିନିକ ଖୋଲିଲା ପରେ ସୁଧ ସହିତ ତୋର ସବୁ ଟଙ୍କା ମୁଁ ଫେରେଇ ଦେବି।
କଣ କହିଲୁ ତୁ? ତୁ କଣ ପାଗଳ ହେଇଗଲୁ କି? ଆରେ ତୋର କଣ ମୋର କଣ, ଏ ସବୁ ସମ୍ପତ୍ତି ଆମ ସମସ୍ତଙ୍କର।
ଏଇ ନିଅ।
ଆରେ ମତେ କଣ ଦଉଛ, ଅମରକୁ ଦିଅ।
ନା ନା, ମତେ ନୁହଁ, ଏଇ ଟଙ୍କା ମୁଁ ଆମ ମାର ଲକ୍ଷ୍ମୀ ହାତରୁ ନେବାକୁ ଚାହେଁ।
ଆରେ ବାহ, କେଡ଼େ ବଢିଆ କଥାଟା କହିଲୁ ମତୁ। ଉର୍ମି, ଏ ଆଟାଚିଟା ମାକୁ ଦେଇଦିଅ।
ହଉ।
ଗୋଟାଏ ମିନିଟ୍। ଚନ୍ଦ୍ର,
ସିଷ୍ଟର,
କେତେଟା ବାଜିଲା?